ନମସ୍କାର, ମୁଁ ହେଉଛି ଧରିତ୍ରୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ତମେ ସମସ୍ତେ ଜାଣିଛ, ପୁରା ହୋଲ୍ ଇଣ୍ଡିଆରେ ପୁରା କ'ଣ ଯେ ଏବେ ଲକଡାଉନ୍ ଚାଲିଛି, ଯେଉଁଥିରେ କି ଓଡ଼ିଶା ମଧ୍ୟ ବାଦ ଯାଇନି କି ସେଥିରୁ ଗଞ୍ଜାମ ଜିଲ୍ଲା ମଧ୍ୟ ବାଦ ଯାଇନି। ଏସବୁରେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଏ କରୋନା ଭାଇରସ୍ ଜମା ନଥିଲା। ଆମର ଜିଲ୍ଲା ଗଞ୍ଜାମ ଜିଲ୍ଲା କ'ଣ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଏବେ ସେଇଟା ରେଡ଼୍ ଜୋନ୍କୁ ଆସିସାରିଛି, ଯେଉଁଟାକି କରୋନା ଭାଇରସ୍ର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଜି ସକାଳର ନ୍ୟୁଜ୍ ଅପଡ଼େଟ୍ ହେଇଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ 4 ଜଣ କରୋନା ଭାଇରସ୍ ଥିଲେ, କିନ୍ତୁ ଏବେ ସୁଦ୍ଧା 21 ଜଣ ହୋଇସାରିଲେଣି, ମାନେ ନୂଆରେ 17 ଜଣଙ୍କୁ ଆହୁରି କରୋନା ପଜିଟିଭ୍ ବାହାରି ସାରିଲେଣି। ତ ମୋର କହିବାର ଅର୍ଥ କ'ଣ? ତମେ ସବୁ ଏ ସମୟରେ ଘରର ପଦାକୁ ନ ଯାଇ, ଏଣେ ତେଣେ ନ ବୁଲି ଘରେ ରହି ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅ। ଆଉ କ'ଣ, ନିଜେ ତମେ ଯେଉଁ ତମେ ଭାବୁଛ ଯେଉଁ ସବଜେକ୍ଟରେ ତମେ ୱିକ୍ ଅଛ, ଯେଉଁ ସବଜେକ୍ଟ ତମକୁ ପଢ଼ିବାରେ ବହୁତ ଅସୁବିଧା ହେଉଛି, ସେଇ ସବୁ ଜିନିଷକୁ ରିକଭର୍ କରିବାକୁ ଚେଷ୍ଟା କର। ହେଲା, ସେଇ ସବୁ ଜିନିଷରେ ଯାହା ସବୁ ଡାଉଟ୍ ଅଛି, ତୁମର ସବଜେକ୍ଟିଭ୍ ଟିଚର୍ମାନଙ୍କୁ ପଚାରି ବୁଝି ସେସବୁ ଡାଉଟ୍କୁ କ୍ଲିଅର୍ କର। ହେଲା, ଏ ସମୟଟାକୁ ଟିକେ ବି ୱେଷ୍ଟ କରନି। ଏ ସମୟଟାକୁ ନିଜର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସମୟ ଭାବିକିରି ନିଜ ଲାଇଫ୍ରେ ଲଗ। ହଉ, ଠିକ୍ ଅଛି। ଏବେ ଆମେ ପଢ଼ିବା କ'ଣ? ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ଆମେ ପଢ଼ୁଥିଲେ କେନ୍ଦ୍ର କାର୍ଯ୍ୟପାଳିକା, କେନ୍ଦ୍ର ସରକାରଙ୍କ ବିଷୟରେ ପଢ଼ୁଥିଲେ। ଗତ କ୍ଲାସ୍ ଦ୍ୱାରା ଆମେ କ'ଣ ଡିସ୍କସ୍ କରିଥିଲେ? ଯେଉଁଟାକି ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ ଡିସ୍କସ୍ କରୁଥିଲେ। ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ କହିଥିଲି, କେତେଟା କ୍ଷମତା ବିଷୟରେ। ଆଜି ଆମେ ଆଉ ଗୋଟେ କ୍ଷମତା ବିଷୟରେ ଜାଣିବା। କ'ଣ ସେଇଟା? ବିବିଧ କ୍ଷମତା। କ'ଣ? ବିବିଧ କ୍ଷମତା। ବିବିଧ କ୍ଷମତା ଆମେ ଆଉ ଗୋଟେ କେଉଁ ନାମରେ ଜାଣିପାରିବା? ବିବିଧ କ୍ଷମତାକୁ ଆମେ ଆଉ ଗୋଟେ କେଉଁ ନାମରେ ଜାଣିବା? ଅବଶିଷ୍ଟ କ୍ଷମତା। କ'ଣ? ଅବଶିଷ୍ଟ କ୍ଷମତା। ହେଲେ ଏ ରାଷ୍ଟ୍ରପତିଙ୍କ ଅବଶିଷ୍ଟ କ୍ଷମତା କ'ଣ? କେନ୍ଦ୍ର କାର୍ଯ୍ୟପାଳିକା ମୁଖ୍ୟ ଭାବେ, କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ କିଏ ଯେ? ରାଷ୍ଟ୍ରପତି। ମୁଁ ପ୍ରଥମରୁ କହିଛି। ହେଲେ କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଭାବରେ ରାଷ୍ଟ୍ରପତିଙ୍କୁ କ'ଣ କେତେଟା ବିବିଧ କ୍ଷମତା ପ୍ରଦାନ କରାଯାଇଛି। ହେଲା, କେତେଟା ବିବିଧ ପ୍ରକାର କ୍ଷମତାକୁ ପ୍ରଦାନ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଆଜି ଆମେ ଜାଣିବା। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ଦେଖ, ପ୍ରଥମତଃ କ'ଣ? କେନ୍ଦ୍ର ଲୋକସେବା ହେଲା, କେନ୍ଦ୍ର ଲୋକସେବା ଆୟୋଗର ସଭ୍ୟ ସଂଖ୍ୟାକୁ ନିର୍ଦ୍ଧାରଣ କରିବା। ଆଉ ଗୋଟେ କ'ଣ? ରାଜ୍ୟପାଳଙ୍କର କାର୍ଯ୍ୟାବଳୀ। ଆଉ ଗୋଟେ କ'ଣ? ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ କରାଯିବା ପଦ୍ଧତି, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କରିବାର ପଦ୍ଧତିକୁ। ଆଉ ଗୋଟେ କ'ଣ? ଅନୁସୂଚିତ ଜନଜାତିମାନଙ୍କର ନିର୍ଦ୍ଧାରଣ ନୀତି। ହେଲା, ଅନୁସୂଚିତ ଜନଜାତିମାନଙ୍କର ନିର୍ଦ୍ଧାରଣକୁ ନୀତି ବା ପ୍ରଣାଳୀକୁ, ଏଇସବୁ ଜିନିଷକୁ କ'ଣ ରାଷ୍ଟ୍ରପତି, ଏଇସବୁ ଜିନିଷରେ ଯେଉଁ ନୀତି ନିୟମ ହୁଏ, ଏ ରାଷ୍ଟ୍ରପତି ଏସବୁରେ କ'ଣ ଯେ ନୀତି ନିର୍ଦ୍ଧାରଣ କରନ୍ତି। କେଉଁ କେଉଁ ରାଷ୍ଟ୍ରପତି କେଉଁ କେଉଁ କ୍ଷେତ୍ରରେ ନୀତି ନିର୍ଦ୍ଧାରଣ କରିବାକୁ ଦିଆହେଇଛି? କ'ଣ ହେଉଛି? ଗୋଟେ ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା, କ'ଣ ଯେ ଆଉ ଗୋଟେ ଏ ରାଜ୍ୟପାଳଙ୍କର କାର୍ଯ୍ୟାବଳୀ, ଆଉ ଗୋଟେ କ'ଣ ଅନୁସୂଚିତ ଜନଜାତିମାନଙ୍କର ନିର୍ଦ୍ଧାରଣ କରିବା ପ୍ରଣାଳୀ, ଆଉ ଗୋଟେ କ'ଣ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କରାଯିବା ପ୍ରଣାଳୀ। ଏଇସବୁ ଜିନିଷରେ ଯେଉଁ ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, ଏସବୁ ରାଷ୍ଟ୍ରପତିଙ୍କ ଅଧୀନରେ ଅଛି। ଆଉ କ'ଣ ସେମିତି ଅଛି ପିଲେ? ରାଷ୍ଟ୍ରପତିଙ୍କୁ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁଟା ଏବେ ଯେଉଁ 7ଟାରୁ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ହେଲା, ଏ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରାଷ୍ଟ୍ରପତିଙ୍କ ପାଖରେ କେତେଟା ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ଅଛି। ହେଲା, କ'ଣ ଯେ ରାଷ୍ଟ୍ରପତିଙ୍କ ପାଖରେ ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ପାଖରେ ପାଇଁ ବୋଲି କେତେଟା ସ୍ୱତନ୍ତ୍ର ଦାୟିତ୍ୱ ଓ କ୍ଷମତା ମଧ୍ୟ ଦିଆଯାଇଛି। ଆଉ ଗୋଟେ କ'ଣ? ରାଷ୍ଟ୍ରପତି ଏଇ କ'ଣ ଯେ ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଆଉ ଗୋଟେ କ'ଣ ଅନୁସୂଚିତ ଅଞ୍ଚଳର ବିକାଶ, ଅନୁସୂଚିତ ଅଞ୍ଚଳ ବିକାଶ, ଆଉ ଗୋଟେ ଏଇସବୁ ଅନୁସୂଚିତ ଅଞ୍ଚଳ ବିକାଶ, ଅର୍ଥ ଆୟୋଗ, ତାପରେ ସରକାରୀ ଭାଷା ଆୟୋଗ, ଏଇସବୁ ଭାଷା ଆୟୋଗର ମୁଖ୍ୟମାନଙ୍କୁ, ଏସବୁ ଜିନିଷର ମୁଖ୍ୟମାନଙ୍କୁ, ମୁଖ୍ୟ ଅଧ୍ୟକ୍ଷମାନଙ୍କୁ ନିର୍ବାଚନ ବା ନିଯୁକ୍ତି କରିବାର ଅଧିକାର କ'ଣ ଦିଆଯାଇଛି କି ଏ ଯେ ସବୁ ଜିନିଷକୁ ଗଠନ କରିବାର ଅଧିକାର କାହାକୁ ଦିଆଯାଇଛି? ରାଷ୍ଟ୍ରପତିଙ୍କ ପାଖରେ ଅଛି। କେଉଁ କେଉଁ ଜିନିଷକୁ ଗଠନ କରିବାର ଦାୟିତ୍ୱ ଦିଆଯାଇଛି ରାଷ୍ଟ୍ରପତିଙ୍କ ପାଖରେ? କେଉଁ କେଉଁ ଜିନିଷ ଯେ ଗୋଟେ ହେଲା କ'ଣ ଯେ ଅର୍ଥ ଆୟୋଗ ଗଠନ କରିବାର, ଆଉ ଗୋଟେ କ'ଣ ଅଛି? ସରକାରୀ ଭାଷା ଆୟୋଗର ଗଠନ କରିବାର। ଆଉ ଗୋଟେ କ'ଣ ଅଛି? ଏ ଅନୁସୂଚିତ ଜନଜାତିମାନଙ୍କର ବିକାଶ ପାଇଁ, ଅନୁସୂଚିତ ଜନଜାତି ମାନେ ଆମ ପଛୁଆ ବର୍ଗ ଲୋକମାନଙ୍କର ବିକାଶ ପାଇଁ ବୋଲି ଯେଉଁ ଅଛି ସେଇଟା। ତାପରେ ଆଉ ଗୋଟେ କ'ଣ ଅଛି? ନିଯୁକ୍ତି ଆୟୋଗ। ଏଇସବୁ ଜିନିଷର କ'ଣ ଯେ ଏଇସବୁ ଜିନିଷକୁ ଗଠନ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଅଧିକାର ଅଛି। ଆଉ ଗୋଟେ କ'ଣ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆମେ ଜାନୁଆରୀ 26 ପାଳନ କରୁଛେ ନା ସାଧାରଣତନ୍ତ୍ର ଦିବସ। ସେଇଦିନ କ'ଣ ହୁଏ? ସେଦିନ କ'ଣ ହୁଏ? ରାଷ୍ଟ୍ରପତି କ'ଣ ଯେ ଅଳଙ୍କାରିକ ମୁଖ୍ୟ ହେଲା, ମାନେ ଏଇ ଯେଉଁ ସବୁ ଅଳଙ୍କାରିକ କାମ, ମାନେ କ'ଣ ଯେ ଯେମିତି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଏସବୁ ଯେଉଁ ଅଳଙ୍କାରିକ ମାନେ ରାଷ୍ଟ୍ରର ଅଳଙ୍କାରିକ ଯେଉଁ ମାନେ ସବୁ ଦିବସ ଯାହା ଅଛି, ଏଇସବୁ ଦିବସର ମୁଖ୍ୟ ହିସାବରେ ରାଷ୍ଟ୍ରପତି ଦିଲ୍ଲୀରେ ଯେଉଁ ଦିଲ୍ଲୀ ପାଖରେ କ'ଣ କରନ୍ତି ଯେ ପତାକା ଉତ୍ତୋଳନ କରନ୍ତି। ପତାକା ଉତ୍ତୋଳନ କେବେ କରନ୍ତି? ଯେଉଁଟାକି ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିକିରି ଜାନୁଆରୀ 26 ତାରିଖ ସେ ସାମରିକ ଆଉ ବେସାମରିକ ବାହିନୀକୁ ପେରେଡ଼ ବା ପେରେଡ଼ ଯୋଗ ଆମେ କରୁଛନ୍ତି ନା, ପେରେଡ଼ରେ ଅଭିବାଦନ ଜଣାନ୍ତି। ହେଲା କ'ଣ ଯେ ଏ ଯେଉଁ ଜାନୁଆରୀ 26 ଦିନ କ'ଣ କରନ୍ତି? ଯେଉଁମାନେ କି ପେରେଡ଼ କରିକି ସାମରିକ ଆଉ ବେସାମରିକ ବାହିନୀକୁ ସେମାନେ ସେ ଅଭିବାଦନ ଜଣାନ୍ତି। ଯେଉଁ ଅଳଙ୍କାରିକ ଦିବସ ଅଛି, ଯେଉଁ ରାଷ୍ଟ୍ରର ଆମର ଅଳଙ୍କାରିକ ଦିବସ ଅଛି, ଅଳଙ୍କାରିକ ଦିବସ ଗୁଡ଼ାକ କ'ଣ କ'ଣ? ଯେମିତି ଜାନୁଆରୀ 26, ତାପରେ ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ, ଏଇସବୁ ଜିନିଷ, ଏଇସବୁ ଦିବସ ଗୁଡ଼ିକକୁ ଆମେ କ'ଣ କହିପାରିବା? ଅଳଙ୍କାରିକ ଦିବସ ବୋଲି କହିବା, ରାଷ୍ଟ୍ର ଅଳଙ୍କାର। ଏସବୁ ଜିନିଷ କ'ଣ? ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା। ଏସବୁ ଜିନିଷ, ଏସବୁ ଯେଉଁ ଅଧିକାର ବା ଏସବୁ ଯେଉଁ କ୍ଷମତା ଅଛି, ଏସବୁ କ'ଣ ରାଷ୍ଟ୍ରପତିଙ୍କର ବିବିଧ କ୍ଷମତାରେ ଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି କ'ଣ ଯେ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା ବା ଆପାତକାଳୀନ କ୍ଷମତା କ'ଣ କ'ଣ, ସେ ବିଷୟରେ ମୁଁ ଆଜି କିଛି କହୁଛି। କ'ଣ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତାକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆର୍ଥିକ ଜରୁରୀ ପରିସ୍ଥିତି, ଆଉ ଗୋଟେ କ'ଣ ଯେ ଯେତେବେଳେ ଗୋଟେ ରାଜ୍ୟରେ ଯେତେବେଳେ ବିବାଦ ଉପୁଜିବ ସେ ଉପରେ ଗୋଟେ ଜରୁରୀ ପରିସ୍ଥିତି, ଆଉ ଗୋଟେ କ'ଣ କି ଆଉ ଗୋଟେ କ'ଣ ଯେ ଜରୁରୀକାଳୀନ ପରିସ୍ଥିତି, ମାନେ କ'ଣ ଦେଶରେ ଯଦି କିଛି ଜରୁରୀକାଳୀନ ପରିସ୍ଥିତି ଉପୁଜିଲା ତାହେଲେ ଆଉ ଗୋଟେ ସେ ଏମିତି ତିନିଟା ଜରୁରୀକାଳୀନ ପରିସ୍ଥିତିରେ ତାଙ୍କ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ପରିସ୍ଥିତିକୁ ଭାଗ କରାଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଭଲସେ ପଢ଼ିବା। ଓକେ।